କଂଗ୍ରେସର ସ୍ଥାନ ନେଉଛି ଆପ୍। ଦିଲ୍ଲୀରେ ଶୀଲା ଦୀକ୍ଷିତ ତିନି ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ ଆପକୁ ମିଳିବାକୁ ଯାଉଛି ଏକତରଫା ବିଜୟ। ସବୁ ଏକ୍ଜିଟ୍ ପୋଲ୍ ଏହି ସମାନ ଆକଳନ କରିଛନ୍ତି। ଗୁଜରାଟରେ ପୂର୍ବରୁ କଂଗ୍ରେସ ସହ ବିଜେପିର ସିଧାସଳଖ ଟକ୍କର ହେଉଥିଲା, ଏବେ ଏହି ସ୍ଥାନ ଆପ୍ ନେଇଛି। ଏକ୍ଜିଟ୍ ପୋଲ୍ରେ ବିଜେପି ବହୁ ଆଗରେ, କିନ୍ତୁ କଂଗ୍ରେସକୁ ଟକ୍କର ଦେଉଛି ଆପ୍। ସେଭଳି ପଞ୍ଜାବରେ କଂଗ୍ରେସ ସ୍ଥାନରେ ଆପ୍ ସ୍ଥାନ ନେଇଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦ ଏବେ ଆପ୍ ହାତରେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଆମେ ଦେଖୁଛେ କାଣ୍ଟେ କା ଟକ୍କର, କାହିଁକି ନା ଏକ୍ଜାକ୍ଟ ପୋଲ୍ ଆଗରୁ ଏକ୍ଜିଟ୍ ପୋଲ୍ ଯାହା ବର୍ତ୍ତମାନ କହୁଛି ବିଜେପି ବହୁ ଆଗରେ ରହିଛି, କିନ୍ତୁ କଂଗ୍ରେସ ସହିତ ଟକ୍କର ଦଉଛି ଆପ୍ ବର୍ତ୍ତମାନ ଆମେ କହିପାରିବା।
ଦେଖନ୍ତୁ ଦୀପ୍ତି, ଯଦି ଏକ୍ଜିଟ ପୋଲ ଏକ୍ଜାକ୍ଟ ପୋଲରେ ପରିଣତ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା। ଆପଣ ଦିଲ୍ଲୀ କଥା ଦେଖନ୍ତୁ, ପ୍ରଥମେ ଯେତେବେଳେ ଶୀଲା ଦୀକ୍ଷିତଙ୍କ ପରେ ଯେତେବେଳେ ଶୀଲା ଦୀକ୍ଷିତ ନିଜେ ଇଲେକ୍ସନ ହାରି ଯାଇଥିଲେ, ତାଙ୍କୁ ଏଇ ଅରବିନ୍ଦ କେଜରିୱାଲ 25,000 ଭୋଟରୁ ଅଧିକ ଭୋଟରେ ତାଙ୍କୁ ହରେଇଥିଲେ, ତିନି ତିନି ଥର ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀ ପାଇଁ ସବୁ କିଛି କଲା ପରେ। ତାପରେ ଆମେ ଯଦି ଦେଖିବା, ଥରେ କଂଗ୍ରେସକୁ ମିଳିଲା ମାତ୍ର 8ଟି ସିଟ୍, କିନ୍ତୁ 28ଟି ସିଟ୍ ମିଳିଥିଲା ଆମ ଆଦମୀ ପାର୍ଟି। ଆଉ ସେଥର କଂଗ୍ରେସ ଆଉ ଆମ ଆଦମୀ ପାର୍ଟି ମିଶିକି ସରକାର କରିଥିଲେ, ଯୋଉ ସରକାରଟି 49 ଦିନ ପର୍ଯ୍ୟନ୍ତ ଚାଲିଥିଲା। ତା ପରବର୍ତ୍ତୀ ଇଲେକ୍ସନରେ ଆମେ ଯଦି ଦେଖିବା, 70 ସିଟରୁ, ଦିଲ୍ଲୀ କଥା ଯଦି ଆମେ କହିବା, 70 ସିଟରୁ 67 ସିଟରେ ଆମ ଆଦମୀ ପାର୍ଟି ଆସିଲା, ତିନୋଟି ଆସିଲା ବିଜେପିର, କିନ୍ତୁ କଂଗ୍ରେସର ହେଇଗଲା ଜିରୋ। ସେଇ ହିସାବରେ ଆମେ ଯଦି ଦେଖିବା, ପଞ୍ଜାବ କଥା ଯିବା, ପଞ୍ଜାବରେ ନିଶ୍ଚିତ ଭାବରେ ଯୋଉଟା ଅକାଳୀ ଦଳ ଆଉ ପଞ୍ଜାବରେ କଂଗ୍ରେସ ଭିତରେ ଫାଇଟ ହଉଥିଲା, ତା ଭିତରେ ବିଜେପି ରହିକିରି ମଧ୍ୟ ଆମ ଆଦମୀ ପାର୍ଟି କଂଗ୍ରେସର ଭୋଟ ନେଇ ଆଜି ଆପଣ ଦେଖୁଛନ୍ତି ପଞ୍ଜାବରେ ସିଏ ସରକାର କରୁଛି। ସେଇ ହିସାବରେ ଆମେ ଯଦି ଗୁଜରାଟ କଥା ଦେଖିବା, ଯୋଉଭଳି ଭାବରେ ଏକ୍ଜିଟ ପୋଲ ଦେଖାଉଛନ୍ତି 19ରୁ 20 ସିଟ୍, ୟା ପୂର୍ବ ଇଲେକ୍ସନରେ ନିଶ୍ଚିତ ଭାବରେ 77 ସିଟ୍ ଥିଲା, ବର୍ତ୍ତମାନ 19, 20, 18 ୟାରି ଭିତରେ ଦେଖାଉଛନ୍ତି। ଆମ ଆଦମୀ ପାର୍ଟିକୁ ସେଠି ମଧ୍ୟ ଦେଖାଉଛନ୍ତି ସିଙ୍ଗଲ ଡିଜିଟରେ ରହିବ, 5, 6, 10 ଭିତରେ ରହିବ। କିନ୍ତୁ ଯଦି ଆମେ ଗୁଜରାଟରେ କଂଗ୍ରେସର ନୁକସାନ କଥା ଦେଖିବା, ପଞ୍ଜାବରେ ଆମେ କଂଗ୍ରେସର ନୁକସାନ କଥା ଦେଖିଲେ ଏବଂ ତାପରେ ଆମେ ଯଦି ଦିଲ୍ଲୀ ଆସିବା ଏବଂ ଏମସିଡି, ମ୍ୟୁନିସିପାଲ କର୍ପୋରେସନ ଅଫ ଦିଲ୍ଲୀର
ବିଲକୁଲ ଆଶୁତୋଷ, ଆମେ ଆଗକୁ ବି ଆଲୋଚନା ଜାରି ରଖିବା, ଟିକେ ଅଟକେଇବି ଆପଣଙ୍କୁ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। Superfast news coverage powered by Airtel. ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ବି ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏ ଜାତୀୟ ଗଣମାଧ୍ୟମରେ ଯାହା ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଯାହା ଆକଳନ କରୁଛି ଯେ ଆପ୍ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି ଏବଂ କେଉଁଠି ନା କେଉଁଠି କଂଗ୍ରେସର ସ୍ଥିତି ଯଦି ଆମେ କହିବା ବର୍ତ୍ତମାନ ଶୋଚନୀୟ।
ନାଇଁ, ମୁଁ ଭାବୁଛି ଆପଣ ଠିକ ଭାବରେ ଅନୁଶୀଳନ କରିନାହାନ୍ତି। ଯଦି ଏଇ ଯୋଉ ବାହୁଡ଼ା ମତର ଯାହା ଆସିଛି ବିଶ୍ଳେଷଣ, ତାକୁ ଠିକ ଭାବରେ ଅନୁଶୀଳନ ନ କରି ଏଭଳି ଉପସଂହାରରେ ପହଞ୍ଚନ୍ତି। ତେଣୁକରି ମୁଁ ଖାଲି ଗୋଟିଏ ଅନୁରୋଧ ହବ, ଆକୁ ଟିକେ ଆଉ ଥରେ ଅନୁଶୀଳନ କରନ୍ତୁ। କଂଗ୍ରେସକୁ ସେମାନେ ଭଲ ସ୍ଥାନ ଦେଇନାହାନ୍ତି ସତ, କିନ୍ତୁ କଂଗ୍ରେସର ସ୍ଥିତି ଶୋଚନୀୟ ବୋଲି ନୁହେଁ। କାରଣ ଆପଣ ଯୋଡ଼ିଏ ରାଜ୍ୟର କଥା ବିଚାରକୁ ନିଅନ୍ତୁ, ଗୋଟିଏ ଗୁଜୁରାଟ ଏବଂ ଗୋଟିଏ ହିମାଚଳ। ଗୁଜୁରାଟରେ କଂଗ୍ରେସ ଗତ ଥର 77 ଆସନ ପାଇଥିବା ସ୍ଥଳେ ଏଥର ଆକଳନ କହୁଛି କଂଗ୍ରେସ ସେଇ 40ରୁ 50 ଆସନ ଭିତରେ ସୀମିତ ରହିବ। ଏବଂ ଦ୍ୱିତୀୟରେ ହିମାଚଳରେ ସେ କଂଗ୍ରେସ କେବଳ ଗୋଟିଏ ଆମର ଯୋଉ ଆଜତକ, ଆକ୍ସିସ ଆଉ ମାଇ ଇଣ୍ଡିଆ, ୟାର ମତ ଅନୁସାରେ କଂଗ୍ରେସ ଆଗରେ ରହୁଛି, ଅନ୍ୟମାନଙ୍କ ମତାନୁସାରେ କଂଗ୍ରେସ ପଛରେ ରହୁଛି। ମୁଁ ଏଇ ଯୋଉ ବିଶ୍ଳେଷଣ ସହିତ ସମ୍ପୂର୍ଣ୍ଣ ଏକମତ ହେଇପାରୁନି, ଆଂଶିକ ଏକମତ।
ଯଦି ଆମେ ଦିଲ୍ଲୀ କଥା ସହିତ ବେହେରା ଆପଣ ଦେଖନ୍ତୁ, ଶୀଲା ଦୀକ୍ଷିତ ତିନି ତିନି ଥର ମୁଖ୍ୟମନ୍ତ୍ରୀ ରହିଥିଲେ କଂଗ୍ରେସ ସରକାର ଯଦି ଆମେ କହିବା, ଏବଂ ତା ପରବର୍ତ୍ତୀ ସମୟରେ ଶୀଲା ଦୀକ୍ଷିତ ଟ୍ରାକକୁ ଫେରି ନାହାନ୍ତି। ବର୍ତ୍ତମାନ କଂଗ୍ରେସର ସ୍ଥାନ ଧୀରେ ଧୀରେ ଆପ୍ ନେବାକୁ ବସିଲାଣି।
ନେବାକୁ ବସି ଏଇଠି ପୁଣି ସଂଶୋଧନ ନେଇ ସାରିଛି। ବର୍ତ୍ତମାନ ଦିଲ୍ଲୀରେ କଂଗ୍ରେସର ଅବସ୍ଥା ଦିଲ୍ଲୀରେ ଶୋଚନୀୟ, ଯାହା ବର୍ତ୍ତମାନ ଏ ମତ ଆସୁଛି। ବିଶେଷ କିଛି ସେଥିରେ ଫରକ ଘଟିବ ବୋଲିକିରି 8 ତାରିଖ ଫଳାଫଳରେ ମୁଁ ଭାବୁନାହିଁ। ଏଟାକୁ ମୁଁ ଗ୍ରହଣ କରୁଛି ଯେ ଅନ୍ୟ ଦୁଇଟି ଦଳ ତୁଳନାରେ ଆପ୍, ବିଜେପି ଏବଂ କଂଗ୍ରେସ, ଏ ତିନୋଟି ଦଳ ତୁଳନାରେ କଂଗ୍ରେସ ଟିକେ ଦୂର ତୃତୀୟରେ ରହିବ ବୋଲିକିରି ମୁଁ ମଧ୍ୟ ଅନୁମାନ କରୁଛି। ତେଣୁ ସୁତରାଂ ଏଥିରେ ମୁଁ ଏକମତ ହଉଛି, ଏଠି ଅବସ୍ଥା ଶୋଚନୀୟଟାକୁ ମଧ୍ୟ ମୁଁ ସ୍ୱୀକାର କରୁଛି। କିନ୍ତୁ ଗୁଜୁରାଟ ବାବଦରେ ମୁଁ 100% ଏକମତ ନହେଲେ ମଧ୍ୟ ପ୍ରାୟ ବହୁଳାଂଶରେ ଏକମତ ଯେ ସେଠି ପୁନର୍ବାର ବିଜେପି ଆସିବ ବୋଲିକିରି ମୋର ମଧ୍ୟ ଅଧ୍ୟୟନ କହୁଛି। କିନ୍ତୁ
ଟିକେ ଅଟକେଇବି ସୁତ ବେହେରା, ଆପଣଙ୍କୁ ଟିକେ ଅଟକେଇବି, ଟିକେ ଅଟକଉଛି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ।
କମିଲେ
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମ ସହିତ ଆପ୍ର ଯିଏ ଅଛନ୍ତି ଓଡ଼ିଶା ମୁଖ୍ୟ ନିଶିକାନ୍ତ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସହିତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା, ଏକ୍ଜିଟ୍ ପୋଲ୍ ଯାହା କହୁଛି, ବର୍ତ୍ତମାନ ଗୋଟେ ସମୟ ଥିଲା ଯେ ଭାରତୀୟ ଜନତା ପାର୍ଟି ସହିତ କଂଗ୍ରେସ ସିଧାସଳଖ ଟକ୍କର ଦଉଥିଲା, କିନ୍ତୁ ବର୍ତ୍ତମାନ ଆପ୍ କଂଗ୍ରେସକୁ ଜବରଦସ୍ତ ଟକ୍କର ଦେଉଛି ଏବଂ ଅନେକ ସ୍ଥାନରେ କଂଗ୍ରେସ ସ୍ଥାନରେ ଆପ୍ ସରକାର ବି ଆସିଛି।
ଗୁଜୁରାଟରେ ଯୋଉ ଫଳାଫଳ ବା ଏକ୍ଜିଟ୍ ପୋଲ ପ୍ରେଡିକ୍ଟ କରାଯାଇଛି, ସେଥିରେ ମୁଁ ଗୋଟେ କଥା କହିବାକୁ ଚାହେଁ। ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ସମର୍ଥକ ମାନେ ଯୋଉପରି ଖୋଲାଖୋଲି ଭାବେ ଏକ୍ଜିଟ୍ ପୋଲରେ କହିପାରିବେ ଆମେ କୋଉ ପାର୍ଟିକୁ ଭୋଟ ଦେଇଛୁ, ଆମ୍ ଆଦମୀ ପାର୍ଟିର ସମର୍ଥକ ମାନେ ସେ କଥା କହିପାରିବେ ନାହିଁ। ଆମେ ମୂଳରୁ ଜାଣିଛୁ। ତଥାପି ଏକ୍ଜିଟ୍ ପୋଲରେ ଯଦି 20% ଭୋଟ ସେୟାର ଦେଖାଉଛି ଗୁଜୁରାଟରେ, ତାହେଲେ ଇଏ 30-40% ପର୍ଯ୍ୟନ୍ତ ଭୋଟ ସେୟାର ଯାଇପାରେ। ଏବଂ ଆମ ପାର୍ଟିର ଇଣ୍ଟରନାଲ ଆସେସମେଣ୍ଟ ଯାହା, ସେଥିରେ ଆମ୍ ଆଦମୀ ପାର୍ଟି ଗୁଜୁରାଟରେ ବହୁତ ମଜବୁତ ପୋଜିସନରେ ଅଛି, କଡା ଟକ୍କରରେ ଅଛି ଏବଂ କିଛି ବି ହେଇପାରେ। ଆମ ନେତା ତ କହୁଛନ୍ତି ସରକାର କରିବା କଥା, କିନ୍ତୁ ଆମେ ବହୁତ ଆଶାବାଦୀ, ବହୁତ ଭଲ ପରଫର୍ମାନ୍ସ ଆମେ ଗୁଜୁରାଟରେ ଦବୁ ଏବଂ ଆମ୍ ଆଦମୀ ପାର୍ଟିର ବିଜୁଳି, ପାଣି, ରୋଜଗାରର ରାଜନୀତିକୁ ସ୍ୱୀକୃତି ମିଳିବ। ଆପଣ ଦେଖୁଛନ୍ତି ଦିଲ୍ଲୀ ପରିକା ଜାଗାରେ ଯୋଉଠି ଏମସିଡି ର ଏକ୍ଜିଟ ପୋଲ ଆସିଛି, ଯୋଉଠି ଆମେ 200 ପ୍ଲସ ଆଶା କରୁଛୁ, ସେଠି ବି ଯୋଉପରି ସବୁ ପ୍ରାୟ ଏକ୍ଜିଟ ପୋଲ ଆସିଛି ଆମ୍ ଆଦମୀ ପାର୍ଟି ସରକାର କରିବ ଏମସିଡି ରେ। କିନ୍ତୁ ଯୋଉ ନମ୍ବର ଆସିଛି ସେଥିରେ ବି ଆମେ ଦେଖୁଛୁ 30-40 ଅଧିକ ନମ୍ବର ଆମ ଅନୁସାରେ ଆସିବା କଥା। ମୋଟାମୋଟି ଭାବରେ ଏକ୍ଜିଟ ପୋଲ ବହୁତ ଛୋଟ ସାମ୍ପଲକୁ ନେଇକି ହୁଏ ଏବଂ ଲୋକଟିଏ ଯେତେବେଳେ ବୁଥରୁ ବାହାରୁଥିବ ତାର ସ୍ପଷ୍ଟ ମତାମତ ଦେବାରେ ବହୁତ ଟାଇମ କଞ୍ଜୁସି କରିଥାଏ। ସେଥିପାଇଁ ମତେ ଲାଗୁଛି ଯୋଉ ଟ୍ରେଣ୍ଡ ଏକ୍ଜିଟ ପୋଲର ଦେଖାଉଛି, ଆମ୍ ଆଦମୀ ପାର୍ଟି ତାକୁ ଭୁଲ ବୋଲି ପ୍ରମାଣିତ କରିବ ଏବଂ ଆମ୍ ଆଦମୀ ପାର୍ଟିର ଯୋଉ ଗ୍ରାଫ ଯେମିତି ବଢି ଚାଲିଛି।
ନିହାତି ଭାବରେ ଗ୍ରାଫ ତ ବଢୁଛି, ତାହା ସର୍ବସମ୍ମୁଖରେ ବର୍ତ୍ତମାନ ଆସୁଛି। ଟିକେ ଅଟକେଇବି ଆପଣଙ୍କୁ, ଗଣେଶ୍ୱର ବେହେରା ବି ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ସତ ବେହେରା, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଇଏ ଆମେ ପୁରା ଚିତ୍ର ଯେତେବେଳେ ଦେଖୁଛେ, ଏକ୍ଜିଟ୍ ପୋଲର ଚିତ୍ର ଆମେ ଗୁଜରାଟରେ ଦେଖୁଛେ, ଦିଲ୍ଲୀ ମହାନଗର ନିଗମର ଚିତ୍ର ବି ଦେଖୁଛେ, ଏ କେଉଁଠି ନା କେଉଁଠି ଆମେ ଦେଖୁଛେ ଆପ୍ ବି ବର୍ତ୍ତମାନ ଲୋକଙ୍କର ନିକଟତର ହେଉଛି ଏବଂ ଭରସାଯୋଗ୍ୟ ହେଉଛି। ଏପଟେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା କେତେ ସଫଳ, ୟାକୁ ନେଇ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଭାରତ ଯୋଡ଼ୋ ଯାତ୍ରା କେତେ ସଫଳ ସେଟା ତ ସମସ୍ତେ ଜାଣନ୍ତି। ତେଣୁକରି ସେ ଚର୍ଚ୍ଚା ସହିତ ଇଏ ଚର୍ଚ୍ଚାର କିଛି ବିଶେଷ ସମ୍ପର୍କ ଥିଲା ଭଳି ମୁଁ ଅନୁଭବ କରେ ନାହିଁ। ଆଉ କଂଗ୍ରେସ ଦୁର୍ବଳ ହଉଛି, ଆପ୍ ସବଳ ହଉଛି, ସେଇଟା ଏଇ ଯୋଉ ମତଟା ଆପଣ ଟିକେ ଭଲ ଭାବରେ ପରୀକ୍ଷା କରି ଦେଖି ନିଅନ୍ତୁ ଯେ ବର୍ତ୍ତମାନ ଶ୍ରୀଯୁକ୍ତ ଆମର ଆପର ଅଧ୍ୟକ୍ଷ କହିଲେ ନିଶିକାନ୍ତ ବାବୁ ଯେ ତାଙ୍କର ବିଶ୍ୱାସ ଯେ ଆପ୍ ସେଠି ଖୁବ ଭଲ ପ୍ରଦର୍ଶନ କରିବ, କିନ୍ତୁ ମୋର ଯାହା ଅଧ୍ୟୟନ ଆପ୍ ସେଠି ଦୂର ତୃତୀୟରେ ରହିବ।
ବିଲକୁଲ, ନିହାତି ଭାବରେ ଇଏ ତ ଏକ୍ଜାକ୍ଟ ପୋଲ ଆସିଲେ ହିଁ ଜଣା ପଡିବ, ଏକ୍ଜାକ୍ଟ ପୋଲ ଆସିଲେ ହିଁ ଜଣା ପଡିବ ଯେ ଏକ୍ଜିଟ୍ ପୋଲ କେତେ ଦୂର ସଠିକ ପ୍ରମାଣିତ ହେଉଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗଣେଶ୍ୱର ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ ଲାଇନରେ, କଂଗ୍ରେସର ବରିଷ୍ଠ ନେତା, ସଂକ୍ଷେପରେ ଆମ ସହିତ ଆଲୋଚନା ବି କରୁଥିଲେ। ତେବେ ନିଶିକାନ୍ତ ମିଶ୍ର, ଓଡ଼ିଶା ମୁଖ୍ୟ ଯିଏ ରହିଛନ୍ତି ଆପର, ସେ ବି ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ନିଶିକାନ୍ତ ବାବୁ, ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ଦିଲ୍ଲୀ ମହାନଗର ନିଗମ କଥା ଯଦି ଆମେ ଆଲୋଚନା ନେବା, ଗୁଜରାଟ କଥା ଆମେ ଆଲୋଚନା କରୁଥିଲେ, ଦିଲ୍ଲୀରେ ବି ଏଥର କେଜରିୱାଲଙ୍କ ପ୍ରତି ଭରସିଛନ୍ତି ଦିଲ୍ଲୀବାସୀ, ଆମେ କହିବା ରାଜଧାନୀବାସୀ, ଏବଂ ଏଥର ବି ଆପ୍ ର ଗୋଟେ ହ୍ୟାଟ୍ରିକ୍ ବିଜୟ ଆମେ ସେଠାରେ ପରିଲକ୍ଷିତ ହେବ, ଯାହା ଏକ୍ଜିଟ୍ ପୋଲ ଆକଳନ କରୁଛେ।
ତିନିଟା ପାଳି 15 ବର୍ଷ ହେଲାଣି ଏମସିଡି ବିଜେପିର କବ୍ଜାରେ ଥିଲା ଏବଂ ଶିଲା ଦୀକ୍ଷିତଙ୍କ ଟାଇମରେ ବି ବିଜେପି ସେଠି ମଜବୁତିର ସହିତ ଥିଲା। ଏବଂ ଯେତେବେଳେ 9ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ସବୁ କେନ୍ଦ୍ରମନ୍ତ୍ରୀ, ନିଜେ ଭାରତୀୟ ଜନତା ପାର୍ଟିର ସଭାପତି ସମସ୍ତେ କ୍ୟାମ୍ପେନ୍ କରିଛନ୍ତି ଦିଲ୍ଲୀରେ, କାରଣ ସେମାନେ ଜାଣିଛନ୍ତି ଦିଲ୍ଲୀ ଏମସିଡିର ମହତ୍ଵ। ଇଏ ବହୁତ ବଡ ଗୋଟେ ମ୍ୟୁନିସିପାଲ ଏରିଆ ଏବଂ ତାକୁ ତ ଏକାଠି କରିଦେଲା ପରେ ତାର ଗୁରୁତ୍ୱ ଆହୁରି ବଢିଯାଇଛି। ଦିଲ୍ଲୀ ମ୍ୟୁନିସିପାଲିଟିର ଯିଏ ମେୟର ହବ, ମୁଖ୍ୟମନ୍ତ୍ରୀଙ୍କ ବରାବର କ୍ଷମତାର ବି ଅଧିକାରୀ ହବ। ଦିଲ୍ଲୀ ମ୍ୟୁନିସିପାଲିଟିର ବଜେଟ ବହୁତ ବଢିଆ। ଦିଲ୍ଲୀ ମ୍ୟୁନିସିପାଲିଟି ଚାହିଁଲେ ଲୋକଙ୍କ ପାଇଁ ଅନେକ କାମ କରିପାରିବ। ତେଣୁ ଆମକୁ ଯୋଉ
ବିଲକୁଲ, ନିହାତି ଭାବରେ ଇଏ ଆପ୍ ର ବି ଯାହା ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଆକଳନ କରୁଛି, ଆପ୍ କଥା କୁହନ୍ତୁ ଆପଣ ଏବଂ କଂଗ୍ରେସ ଯେଭଳି ଭାବରେ କଡ଼ା ଟକ୍କର ଦଉଛି, ଆପ୍ ବର୍ତ୍ତମାନ ଯେଭଳି ଭାବରେ କଂଗ୍ରେସକୁ କଡ଼ା ଟକ୍କର ଦଉଛି, ତା ଉପରେ ବି ସମସ୍ତଙ୍କ ଗୋଟେ ପ୍ରକାର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଶିକାନ୍ତ ମିଶ୍ର, ଓଡ଼ିଶା ମୁଖ୍ୟ ଆପ୍ର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଆଲୋଚନାରେ ଆମ ସହିତ ରହିଥିଲେ।